ମୁଁ MD Riyaz ସ୍ୱାଗତ ଜଣାଉଛି ଆପଣଙ୍କୁ ଟେକ୍ ଗୁରୁ ଓଡ଼ିଆରେ। ଆପଣମାନେ ରେଗୁଲାରଲି ୟୁଜ୍ କରୁଥିବେ Alt F4। ଏ ସର୍ଟକଟ୍ କିଟା ଆପଣ ସମସ୍ତେ ଅଲମୋଷ୍ଟ ଜାଣିଥିବେ। ଦେଖନ୍ତୁ, Alt F4 ମାରିଲେ ଆପଣଙ୍କର ୱିଣ୍ଡୋଜ୍ର ଅପସନ୍ ଆସିଗଲା ସଟ୍ଡାଉନ୍ ପାଇଁ, sign out, shutdown, sleep, switch user, restart। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଆପଣଙ୍କୁ ଗୋଟେ ନୂଆ ଟ୍ରିକ୍ ଶିଖେଇବି, ଯେଉଁଟାକି ଆପଣଙ୍କ ସର୍ଟକଟ୍ ଡେସ୍କଟପ୍ରେ ହେଇଯିବ। ଆପଣଙ୍କର ୱିଣ୍ଡୋଜ୍କୁ କେମିତି ସର୍ଟକଟ୍ରେ ଆପଣ ସଟ୍ଡାଉନ୍ କରିପାରିବେ ୱିଦାଉଟ୍ ଏନି ଅପସନ୍। ଡେସ୍କଟପ୍ରେ ରାଇଟ୍ କ୍ଲିକ୍ କରନ୍ତୁ, ନ୍ୟୁକୁ ଯାଆନ୍ତୁ, ସର୍ଟକଟ୍। ଏ ବକ୍ସରେ ଲେଖିବେ, ଏ କୋଡ଼ଟା ଏଥିରେ ଲେଖିବେ। ଏ କୋଡ଼ଟା ମୁଁ ଆପଣଙ୍କ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ବି ଦେଇଦେବି, ଆପଣ ପାଇଯିବେ। ଏ କୋଡ଼ଟା ଲେଖିକି ନେକ୍ସଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନାଁ ଯାହା ବି ଆପଣ ଦେଇପାରିବେ, କିନ୍ତୁ ଇଏ ନାଁ ଅଟୋମେଟିକଲି ନେଇଯାଇଛି ସ୍ଲାଇଡ୍ ଟୁ ସଟ୍ଡାଉନ୍। ଏଇଟା ହେଉଛି ଆମର ସର୍ଟକଟ୍, ସ୍ଲାଇଡ୍ ଟୁ ସଟ୍ଡାଉନ୍। ଏଠି ଫିନିଶ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଗୋଟେ ସର୍ଟକଟ୍ କି ଗୋଟେ ହେଇଗଲା। ଆପଣ ଯେତେବେଳେ ଆପଣଙ୍କ କାମ ସରିଯିବ, ସଟ୍ଡାଉନ୍ କରିବାକୁ ଚାହିଁବେ କମ୍ପ୍ୟୁଟରକୁ, ଏଠି ଡାଇରେକ୍ଟ ଡବଲ୍ କ୍ଲିକ୍ କରିଦେବେ। ଦେଖନ୍ତୁ, ଦେଖେଇଦେଲା ସ୍ଲାଇଡ୍ ଟୁ ସଟ୍ଡାଉନ୍। ଜଷ୍ଟ ତାକୁ ତଳକୁ ସ୍ଲାଇଡ୍ କରିଦେବେ, ସଟ୍ଡାଉନ୍ ହେଇଯିବ। ଦେଖିଲେ କେତେ ଇଜି ଆଉ ଇଣ୍ଟରେଷ୍ଟିଂ। ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଯଦି ଭଲ ଲାଗିଲା।